ଏସ୍ଓପି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗ୍ୟ ହିତାଧିକାରୀକୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। ଏଠି ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା।
ଆ ତେରି, ସେ ହବାର ନଥିଲା, ଗୋଟେ ହେଇଯାଇଛନ୍ତି।
ଆଜିକ ରାତି ପାଇଁ ଆମେ ରାଜା ତୁଲକେଇକି ତେଲିଙ୍ଗି ବାଇ ବଜା।
ଭାଇ, ଏସବୁ କଣ? ମାନେ ବାତ୍ୟା ପୂର୍ବରୁ ଆପଣ ହଲରେ ସୁନାମି ନେଇ ଆସିବେ ନା କଣ? ମାନେ ଏମିତି ଲାଗୁଛି ଯେପରି ସଂସାରର ସମସ୍ତ ମୋହମାୟାକୁ ଛାଡି ଲୋକ କେବଳ କର୍ମ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ପ୍ରେଡିକ୍ଟ କରନ୍ତୁ କର୍ମର ଲାଇଫ ଟାଇମ କଲେକ୍ସନ କମେଣ୍ଟରେ, ଆଉ ମୋର ନେକ୍ସଟ ଭିଡିଓ ଏହି ପ୍ରେଡିକ୍ସନ ଉପରେ ହବ। ତ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ କର୍ମ ରେକର୍ଡ ରାସ୍ତାରେ ଯାଉ ଯାଉ ଆମ ସରକାରଙ୍କ ରେକର୍ଡ ମଧ୍ୟ ଭାଙ୍ଗି ସାରିଛି। କଣ ସରକାରଙ୍କ କେଉଁ ରେକର୍ଡ? ସରପ୍ରାଇଜ ଦେବାର ରେକର୍ଡ। ଆମ ମୋହନ ସରକାର ଯେବେଠୁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେଣି, ସେବେଠୁ ସରପ୍ରାଇଜ ଦେବାରେ ବ୍ୟସ୍ତ ଅଛନ୍ତି। ସେ ରଙ୍ଗ ପରିବର୍ତ୍ତନଠୁ ନେଇକି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ କେବଳ ସରପ୍ରାଇଜ ହିଁ ସରପ୍ରାଇଜ। ଆଉ ସୁଭଦ୍ରା ଯୋଜନାରେ ତ ଆମ ମୋହନ ସରକାର ଏମିତି ସରପ୍ରାଇଜ ସବୁ ଦେଇଛନ୍ତି ଯେ ଆମ ମା ଭଉଣୀମାନେ ତାଙ୍କ ଗୁଣଗାନ କରିବେ କି ଗାଳିଗାନ କରିବେ, ତାହା ବୁଝିପାରୁନାହାନ୍ତି। ତେବେ ଏହି ସରପ୍ରାଇଜ ରେକର୍ଡକୁ ଭାଙ୍ଗି ମୋହନ ସରକାରଙ୍କଠୁ ବଳି ଯାଇଛି କର୍ମ। ରିଲିଜ ଦିନରୁ ହିଁ ଏହା ଗୋଟିଏ ପରେ ଗୋଟିଏ ସରପ୍ରାଇଜ ଦେଇ ଚାଲିଛି। ଫିଲ୍ମର ଏଣ୍ଡିଂର 20 ମିନିଟ ପୁରା ସରପ୍ରାଇଜ ପ୍ୟାକେଜ ଥିଲା, ଯାହା ଫିଲ୍ମ ଓ ଅନୁଭବଙ୍କ ଅରାକୁ ପିକ୍ରେ ପହଞ୍ଚାଇ ଦେଇଥିଲା। ତାପରେ କେହି ବି କଳନା କରିନଥିଲେ ଯେ କୌଣସି ଓଡ଼ିଆ ଫିଲ୍ମ ଏବେକା ପରିସ୍ଥିତିରେ, ଯେତେବେଳେ ହଲ୍ ସଂଖ୍ୟା କମ୍ ଅଛି, ତାକୁ ଓଡ଼ିଶାରେ 200ଟି ଶୋ ମିଳିବ ଓ ଫିଲ୍ମଟି ଏତେ ଜଲ୍ଦି ପିକଅପ୍ ହବ ଏବଂ ହାଇଏଷ୍ଟ ଓପନିଂ ଡେ କଲେକ୍ସନ ବି କରିବ। ତାପରେ ଫାଷ୍ଟେଷ୍ଟ 1 କରୋଡ଼ କଲେକ୍ସନ ବି କଲା ମାତ୍ର 3 ଦିନରେ। ତାପରେ ଫାଷ୍ଟେଷ୍ଟ 2 କରୋଡ଼ କଲେକ୍ସନ ବି କଲା ମାତ୍ର 5 ଦିନରେ। ଏହି କ୍ରମରେ ହାଇଏଷ୍ଟ ୱିକେଣ୍ଡ କଲେକ୍ସନ ବି କଲା 3 କୋଟିର। ତେଣୁ ଏ ସବୁ ଓଡ଼ିଆ ଦର୍ଶକଙ୍କ ପାଇଁ କୌଣସି ସରପ୍ରାଇଜଠୁ କମ୍ ନଥିଲା।
ହଁ, ଆରେ ବାପରେ!
ଆଉ ଯେତେବେଳେ ବି ଆମେ ଏହାର ବକ୍ସ ଅଫିସ ବିଜନେସ୍ ପ୍ରେଡିକ୍ଟ କରୁଥିଲୁ, ସେତେବେଳେ ଏହାର ଅଫିସିଆଲ କଲେକ୍ସନ ଆମକୁ ଚମକେଇ ଦଉଥିଲା। ସବୁବେଳେ ଏହାର କଲେକ୍ସନ ଆମ ପ୍ରେଡିକ୍ସନଠୁ ଅଧିକ ହଉଥିଲା। ଏହାର ଆଉ ଗୋଟିଏ କାରଣ ବି ଥିଲା ଯେ ଆମେ ଏହାର ଅନଲାଇନ ଟିକେଟ ବୁକିଂକୁ ହିସାବ କରି କାଲକୁଲେସନ କରୁ, କିନ୍ତୁ ଅଫଲାଇନରେ ଯେଉଁ ଟିକେଟ ବିକ୍ରି ହୁଏ ତାହା ହିସାବ କରିବା କଷ୍ଟକର। ତେଣୁ ଆକ୍ଚୁଆଲ ଫିଗର କେବଳ ଅଫିସିଆଲ ଡିକ୍ଲାରେସନ ହିଁ ଆସେ, କିନ୍ତୁ ପ୍ରେଡିକ୍ସନ ଆକ୍ଚୁଆଲ କଲେକ୍ସନର ଆଖପାଖ ହିଁ ହୁଏ। କିନ୍ତୁ ଏଥର ସେକେଣ୍ଡ ସଣ୍ଡେର କଲେକ୍ସନ ପୁରା ଚମକେଇ ଦେଇଥିଲା। ଗୋଟିଏ ଓଡ଼ିଆ ଫିଲ୍ମ ତାର ସେକେଣ୍ଡ ୱିକରେ ସଣ୍ଡେରେ କେତେ ରୋଜଗାର କରିବ? ଅନଲାଇନ ଟିକେଟ ବୁକିଂକୁ ନେଇ ମୋର ପ୍ରେଡିକ୍ସନ ଥିଲା 42 ଲକ୍ଷ। କିନ୍ତୁ କାଲି ଯେତେବେଳେ ଏହାର ଅଫିସିଆଲ କଲେକ୍ସନ ଆସିଲା, ତାକୁ ଦେଖି ଲାଗିଲା ଯେ ସଂସାରର ସମସ୍ତ ମୋହମାୟାକୁ ଛାଡ଼ି ଲୋକ କେବଳ କଣ କର୍ମ ଦେଖୁଛନ୍ତି। 59.75 ଲାଖ, ଅର୍ଥାତ୍ ପାଖାପାଖି 60 ଲକ୍ଷ।
ହଁ, ଆରେ ବାପରେ, ହଁ।
ଭାଇ, ଏସବୁ କଣ? ମାନେ ବାତ୍ୟା ପୂର୍ବରୁ ଆପଣ ହଲରେ ସୁନାମି ନେଇ ଆସିବେ ନା କଣ? ଆଉ ମୁଁ ଯାହା ପ୍ରେଡିକ୍ଟ କରୁଥିଲି ଯେ ଏହା 13ତମ ଦିନରେ 5 କୋଟି ପାର କରିବ, ତାହା ଭୁଲ ପ୍ରମାଣିତ ହୋଇ ଏକ ଝଟକାରେ ଗୋଟିଏ ଦିନ ପୂର୍ବରୁ ହିଁ 5 କୋଟି କ୍ଲବରେ ସାମିଲ ହୋଇସାରିଛି। ଅର୍ଥାତ୍ I love you ଓ ଦମନ ପରେ କର୍ମ ଏବେ third highest grossing movie of Ollywood। ଆଉ ବହୁତ ଜଲ୍ଦି ଏହା ଦମନର 6 କୋଟି ଓ I love your 7 କୋଟି ରେକର୍ଡକୁ ଭାଙ୍ଗି ହାଇଏଷ୍ଟ ଗ୍ରୋସିଂ ମୁଭି ହେବାର ଗୌରବ ମଧ୍ୟ ଅର୍ଜନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଦର୍ଶକ ବନ୍ଧୁ, ଯେପରିକି ମୁଁ ଆଗରୁ କହିଥିଲି ଯେ ପ୍ରେଡିକ୍ଟ କରନ୍ତୁ କର୍ମର ଲାଇଫ ଟାଇମ କଲେକ୍ସନ କମେଣ୍ଟରେ, ଆଉ ମୋର ନେକ୍ସଟ ଭିଡିଓ ଏହି ପ୍ରେଡିକ୍ସନ ଉପରେ ହବ। ଆଉ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।